ଦିନ ଥିଲା, ଦୁଲେ ରକର ନାଁ ଶୁଣିଲେ ଯୁବବର୍ଗ ଉଲ୍ଲସିତ ହୋଇ ଉଠୁଥିଲେ। ନିଜର ମନମତାଣିଆ ରାପ୍ ବଳରେ କଳାହାଣ୍ଡି ଜିଲ୍ଲା ବୋଡ୍ଡା ଗାଁର ଦୁଲେଶ୍ୱର ତାଣ୍ଡି ରାତାରାତି ପାଲଟି ଯାଇଥିଲା ବିଖ୍ୟାତ ଗାୟକ ଦୁଲେ ରାପର। ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା, ସଙ୍ଗୀତ ନିର୍ଦ୍ଦେଶକ ବିଶାଲ ଦଦଲାନୀ, ସାମ୍ବାଦିକ ବର୍ଖା ଦତ୍ତା ଓ ଚଳଚ୍ଚିତ୍ର ନିର୍ମାତା ନୀଳମାଧବ ପଣ୍ଡାଙ୍କ ଭଳି ଲୋକ ରାପର ଦୁଲେ ରକରର ପ୍ରତିଭା ଦେଖି ଚମତ୍କୃତ ହୋଇପଡ଼ିଥିଲେ। ଦୁଲେଶ୍ୱର ତାଣ୍ଡି ଓରଫ ଦୁଲେ ରକରର ଭିଡ଼ିଓ ପ୍ରଥମ କରି ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଲା, ତାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲା। ଖପର ଘରର ରାପର ଗରିବ ପିଲା ଦୁଲେକୁ ଓଲିଉଡ ଗାୟକ ହ୍ୟୁମାନ ସାଗର 30,000 ଟଙ୍କା ସହାୟତା ମଧ୍ୟ ପ୍ରଦାନ କରିଥିଲେ। ଏବେ କିନ୍ତୁ କଳାହାଣ୍ଡି ଜନତା ଦୁଲେ ରକର ନାଁ ପଡ଼ିଲେ ଛେପ ପକାଉଛନ୍ତି। ତାକୁ ଛିଛାକର ଓ ଧିକ୍କାର କରି ସୋସିଆଲ ମିଡିଆରେ ଅନେକ ପୋଷ୍ଟ କରିଛନ୍ତି। କାରଣ ଜାଣିଲେ ଆପଣ ବି ତାକୁ ଘୃଣା କରିବାକୁ ବାଧ୍ୟ ହେବେ। ଡୁଲେ ରକର ମେ 19 ତାରିଖ ଦିନ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ 1 ମିନିଟ୍ 11 ସେକେଣ୍ଡର ଏକ ଭିଡ଼ିଓ ଅପଲୋଡ୍ କରିଥିଲା। ଏହା ଅତି ଅଶ୍ଳୀଳ ଓ କଦର୍ଯ୍ୟ ଭାଷା ଥିଲା। ଏହି ଭିଡ଼ିଓରେ ଡୁଲେ ନାରୀଙ୍କ ମର୍ଯ୍ୟାଦା ହାନି ହେବା ପରି ଗୀତ ଗାଇଛି। ଏହା ଏତେ ଶ୍ରୁତିକଟୁ ଓ ଅଶ୍ଳୀଳତାପୂର୍ଣ୍ଣ ଥିଲା ଯେ ବିନା ହେଡଫୋନ୍ରେ ଶୁଣି ହେଉନାହିଁ। ଏହି ଗୀତରେ କଳାହାଣ୍ଡିଆ ଶବ୍ଦର ବ୍ୟବହାର ହୋଇଛି। ଏହା କଳାହାଣ୍ଡି ମା ମାଟି ଓ ନାରୀ ଜାତି ପ୍ରତି ଘୋର ଅପମାନ ବୋଲି ଜିଲ୍ଲାର ଅନେକ ସଚେତନ ନାଗରିକ ବିରୋଧ କରିବା ପରେ ଡୁଲେ ରକର ତାର ୟୁଟ୍ୟୁବରୁ ଏହି ଗୀତକୁ ହଟେଇ ଦେଇଛି।
ଆମର୍ ବୋଡ୍ଡା ଗାଁ ସେ କଳାହାଣ୍ଡି ଗୋଟେ ପିଲା ହେଇକରି କଳାହାଣ୍ଡି ଭାଷାନେ ଯେନ୍ ଆମର୍ ନାରୀ ଜାତିକେ ଯେନ୍ ଗୋଟେ ଅସମ୍ମାନ କରିଛନ୍, ସେ ଗୋଟେ ନାରୀର ଗର୍ଭନୁ ଧାରଣ କରି କରି ଜନ୍ମଗ୍ରହଣ କରିଛନ୍, ଆର୍ ସେ ଫେର୍ ଗୋଟେ ନାରୀକେ ଯେନ୍ ଇ ପ୍ରକାର ଯେନ୍ ଭାଷା ପ୍ରୟୋଗ କରିଛନ୍, ଆଉ ସେଟାକେ ଆମେ ଦୃଢ଼ ନିନ୍ଦା କରୁଛୁଁ। ଆଉ ସେ ଦୁଲେକେ ତୁରନ୍ତ ନିକେ ଆମର୍ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନିଅନ୍, ତାକେ ଗିରଫ କରନ୍ ଆଉ କଠୋରରୁ କଠୋର ଦଣ୍ଡ ଦିଅନ୍।
ଶୁକ୍ରବାର କୋଶଲ ସେନା କଳାହାଣ୍ଡି ପକ୍ଷରୁ ଭାରତ ବିଶି, କିଶନ କୁମାର ପଟ୍ଟନାୟକ, ଦେବେନ୍ଦ୍ର ମାଝୀ, ମହେନ୍ଦ୍ର ସୁନା ପ୍ରମୁଖ ଉପସ୍ଥିତ ରହି କୋକସରା ଥାନା ଅଧିକାରୀ ବାସୁଦେବ ଛତ୍ରିଆଙ୍କୁ ଭେଟି ଡୁଲେ ରକର ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ।
ଇଏ ଭାରତ ବିଶି କୋଶଲ ସେନାରୁ ଆଜି ଆମେ କୋକସରା ଥାନାରେ କଳାହାଣ୍ଡି କୋଶଲ ସେନା ତରଫରୁ ଡୁଲେଶ୍ୱର ତାଣ୍ଡି ଓରଫ ଡୋଲୁ ରେପର ନାଁରେ ଗୋଟେ ଏଫଆଇଆର୍ ଦେଇଛୁ ଯେ ନାରୀ ସମାଜ ପ୍ରତି ଆକ୍ଷେପ କରିକି ଅଶ୍ଳୀଳ ଭିଡ଼ିଓଟେ ବନେଇଥିଲା, ଯେନ୍ଟାକି ଯିଏ ବି ଶୁଣବା ତାକୁ ଘୃଣା କରିବା। ତାର ସାଙ୍ଗେ ଆମର କଳାହାଣ୍ଡି ସ୍ୱାଭିମାନ, ମାନ ମର୍ଯ୍ୟାଦା ସବୁକେ ହାନି କରିଛି ଏବଂ କଳାହାଣ୍ଡି ସ୍ୱାଭିମାନ ପ୍ରତି ଠେସ୍ ପହଞ୍ଚିଛି, ଯାହାକି ପ୍ରତ୍ୟେକ ମହଲରେ ତାକେ ନିନ୍ଦା କରାଯାଉଛି ଏବଂ ଆମେ ମଧ୍ୟ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରୁଛୁ।
ଏହା ସହ କଳାହାଣ୍ଡି ଜିଲ୍ଲାର ଅନେକ ସଚେତନ ନାଗରିକ ଡୁଲେ ରକରର ଏହି ଅଶ୍ଳୀଳ ରାପ୍ ସଙ୍ଗୀତକୁ ବିରୋଧ କରି ସାମାଜିକ ଗଣମାଧ୍ୟମରେ ସମାଲୋଚନା କରିଥିବା ବେଳେ ଛତିଶଗଡ଼ର ଜଣେ କଳାକାର ଆକାଶ ପ୍ରଧାନ ଭିଡ଼ିଓ ବାର୍ତ୍ତାରେ ତୀବ୍ର ବିରୋଧ କରିଛନ୍ତି।
आज क्या गाना बना रहे हैं? आपके काम से पहले पूरा कलाहांडी उड़ीसा गर्व कर रहा था कि एक रैपर है डुले रैपर, जो गाने के माध्यम से समाज को मैसेज दे रहा है। पर आप क्या कर रहे हैं अभी? गाने के माध्यम से अश्लीलता फैला रहे हैं। छत्तीसगढ़ से भाई रैपर आकाश प्रधान बहुत सारा प्यार था, हर एक वीडियो को मैं लाइक करता था, आपका हर एक वीडियो देखता था, बट मुझे अभी घिन आ रही है आपकी वीडियो देखने के लिए। रैपर डुले रॉकर, शर्म आनी चाहिए आपको। ऐसा वीडियो छोड़ते हैं यूट्यूब पर क्या कोई? आपको जिस जनता ने इतना प्यार देके, जिस माता बहन आपका वीडियो को लाइक करके, आपको सपोर्ट करके एक छोटे परिवार से एक हाई लेवल तक पहुंचाया, लोगों के बीच में आपको लाया है जनता ने, पर क्या वीडियो छोड़ा आपने ये?
ତେବେ ବର୍ତ୍ତମାନ ଶସ୍ତା ଅଶ୍ଳୀଳ ରାପ୍ ସଙ୍ଗ ଗାଇ କଳାହାଣ୍ଡିର ଜନତାଙ୍କ ଭାବନାକୁ ଗଭୀର ଆଘାତ ପହଞ୍ଚାଇଛି, ଯାହା କ୍ଷମାଯୋଗ୍ୟ ନୁହେଁ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ କଳାହାଣ୍ଡି ଜିଲ୍ଲାର ଅନେକ ଅନୁଷ୍ଠାନ ତରଫରୁ ଦୁଲେଶ୍ୱର ତାଣ୍ଡି ଓରଫ ଦୁଲେ ରକର ବିରୁଦ୍ଧରେ ଥାନାମାନଙ୍କରେ ଏତଲା ଦିଆଯାଇଛି। କଳାହାଣ୍ଡିରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।